ଜଗତେ ଶୈଳ ଭାରତ କମଳ, ତା ମଧ୍ୟେ କେଶରପୂର୍ଣ୍ଣ ନୀଳାଚଳ। ନାହିଁ ଜାତିଭେଦ, ନାହିଁ ସାମ୍ୟବାଦ, ସାମ୍ୟ ମୈତ୍ରୀ ପାଇଁ ଗାଏ ଯାର ବେଦ। ସମଗ୍ର ବିଶ୍ୱର ଧର୍ମୀୟ ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରରେ ଲାଗି ରହିଛି 12 ମାସରେ 13 ଯାତ୍ରା। ବର୍ଷ ତମାମ ବଡ଼ଦେଉଳ ଭିତରେ ଏବଂ ବାହାରେ ଲାଗି ରହିଥାଏ ଦ୍ୱାଦଶ ଲୀଳା, 27 ଉପଲୀଳା, 108 ପର୍ବପର୍ବାଣୀ ଏବଂ 40 ଗୋଟି ଯାତ୍ରା ବିଧି। ନୀଳାଚଳ ଶ୍ରୀକ୍ଷେତ୍ର ବର୍ଷସାରା ଲୀଳାଞ୍ଚଳରେ ପରିଗଣିତ ହୋଇଥାଏ। ଏହି ପର୍ବପର୍ବାଣୀ ଯାନିଯାତ୍ରା ମଧ୍ୟରୁ କେତେକ ମୁଖ୍ୟ ଯାତ୍ରା ଶ୍ରୀକ୍ଷେତ୍ରରେ ଦ୍ୱାଦଶ ଯାତ୍ରା ନାମରେ କଥିତ। ଏହି ମୁଖ୍ୟ ଦ୍ୱାଦଶ ଯାତ୍ରା ହେଉଛି ସ୍ନାନ ଯାତ୍ରା, ରଥଯାତ୍ରା, ଶୟନ ଯାତ୍ରା, ଦକ୍ଷିଣାୟନ ଯାତ୍ରା, ପାର୍ବଣ ଷଷ୍ଠୀ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଉତ୍ଥାପନ ଯାତ୍ରା, ପୁଷ୍ୟାଭିଷେକ ଯାତ୍ରା, ଉତ୍ତରାୟଣ ଯାତ୍ରା, ଦୋଳ ଯାତ୍ରା, ଅକ୍ଷୟ ତୃତୀୟା ଯାତ୍ରା, ଚନ୍ଦନ ଯାତ୍ରା ଓ ଦମନକ ଚତୁର୍ଦ୍ଦଶୀ ଯାତ୍ରା। ଏହି ସମସ୍ତ ଯାତ୍ରାମାନଙ୍କ ମଧ୍ୟରେ ଶ୍ରୀଗୁଣ୍ଡିଚା ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଏହି ଯାତ୍ରା ବିଭିନ୍ନ ନାମରେ ପରିଚିତ, ଯେମିତିକି ଶ୍ରୀଗୁଣ୍ଡିଚା ଯାତ୍ରା, ନବଦିନାତ୍ମକ ଯାତ୍ରା, ପତିତପାବନ ଯାତ୍ରା, ଘୋଷ ଯାତ୍ରା, ବ୍ରହ୍ମଯାତ୍ରା, ଦଶ ଅବତାର ଯାତ୍ରା, ଆଡ଼ପ ଯାତ୍ରା, ଜନ୍ମବେଦ ଯାତ୍ରା, ଜନକପୁରୀ ଯାତ୍ରା ବା ମହାବେଦୀ ଯାତ୍ରା ଇତ୍ୟାଦି। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ପ୍ରତିଷ୍ଠା କାଳରୁ ଏହି ଜନ୍ମବେଦୀ ଯାତ୍ରା ହୋଇଆସୁଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯଥାର୍ଥରେ ଲେଖିଛନ୍ତି, ସ୍ନାନ ଗୁଣ୍ଡିଚା ଏ ବେଦୀ ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦ ବାହାର। ଏହା ପ୍ରଭୁଙ୍କର ସ୍ୱୟଂ ଲୀଳା ଭାବରେ ପରିଚିତ। Bureau report, Live Life Odia.